ଗୋଟେ କଥା ମନେ ରଖନ୍ତୁ, କିଛି ଅମୃତ ବେଳା ମାହେନ୍ଦ୍ର ବେଳା କିଛି ଦେଖିବା ଦରକାର ନାହିଁ। ବାର ଅନୁସାରେ କ'ଣ, ଯଦି ରବିବାର ଆପଣ କୁଆଡ଼େ ଯାଉଥାନ୍ତି ତାହେଲେ ପାନ ଖଣ୍ଡେ ପାଟିରେ ପୂରେଇକି ଯାତ୍ରା କରନ୍ତୁ, ନଚେତ୍ ଯଦି ପାନ ନ ଖାଆନ୍ତି ପାନ ଟିକେ ଦେଖିଦେଇକି ଯାତ୍ରା କରନ୍ତୁ। ଯଦି ସୋମବାର ଯାଉଛନ୍ତି ତାହେଲେ ଦର୍ପଣ ଦେଖିକି ଯାତ୍ରା କରନ୍ତୁ, ମଙ୍ଗଳ ହେବ, ମନେ ରଖିଥିବେ। ଯଦି ମଙ୍ଗଳବାର ଆପଣ ଯାଉଛନ୍ତି କିଛି ମିଠା ପାଟିରେ ପକେଇ ଦିଅନ୍ତୁ, ମାନେ ଚିନି ଟିକେ ହଉ ପଛେ ପାଟିରେ ପକେଇ ଯାଆନ୍ତୁ। ଯଦି ବୁଧବାର ଯାଉଛନ୍ତି ଆପଣମାନେ କୁଆଡ଼େ ଯାତ୍ରା କରୁଛନ୍ତି, ପାନମହୁରି ଟିକେ ଖାଇକି ଯାତ୍ରା କରନ୍ତୁ। ଯଦି ଗୁରୁବାର କୁଆଡ଼େ ଯାଉଛନ୍ତି ତାହେଲେ ତୁଳସୀ ପତ୍ର ଟିକେ ପାଟିରେ ଦେଇକି ଯାତ୍ରା କରନ୍ତୁ। ଯଦି ଶୁକ୍ରବାର କୁଆଡ଼େ ଯାଉଛନ୍ତି ତାହେଲେ ଖସା ଟିକେ ପାଟିରେ ପକେଇ ଦେଇକି ଯାତ୍ରା କରନ୍ତୁ। ଯଦି ଶନିବାର କୁଆଡ଼େ ଯାଉଛନ୍ତି ତାହେଲେ ଅଦା ଟିକେ ପାଟିରେ ପକେଇ ଦେଇକି ଯାତ୍ରା କରନ୍ତୁ। ଯାତ୍ରା ସବୁବେଳେ ଶୁଭପ୍ରଦ ହେବ, ଯାତ୍ରା ସବୁବେଳେ ମଙ୍ଗଳମୟ ହେବ। ଏଇ 7 ବାରରେ 7ଟା ନିୟମ ପାଳନ କଲେ ଯାତ୍ରା କେବେ